ନମସ୍କାର, ହୋଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ହୋଲି ଅବସରରେ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ହୋଲି ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଏ। ଏହି ପର୍ବ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ରଙ୍ଗ ଭରିଥାଏ। କୁହାଯାଏ, ଏହି ଦିନ ଶତ୍ରୁ ବି ଶତ୍ରୁତା ଭୁଲି ରଙ୍ଗ ଖେଳରେ ସାମିଲ ହୁଏ। ସେଥିପାଇଁ ତ କୁହାଯାଏ, ବୁରା ନା ମାନୋ ହୋଲି ହେ। ହୋଲି ଦିନ ଟିକେ ଅବିର ରଙ୍ଗୀନ କରିଦିଏ ଜୀବନକୁ ଆଉ ସୁନ୍ଦର କରିଦିଏ ସମ୍ପର୍କକୁ। ଆଜି ସାରା ଦେଶରେ ହୋଲି ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଆଜି ସମସ୍ତ ଦେବାଦେବୀ ମଧ୍ୟ ହୋଲି ଖେଳିଛନ୍ତି। ତେବେ କିଭଳି ସମସ୍ତ ସ୍ଥାନରେ ହୋଲି ପର୍ବ ପାଳନ କରାଯାଉଛି ଏବଂ କାହିଁକି ଏହି ଦିନ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର, ଆଜି ସେ ସବୁ ଦେଖିବା ଆମର ଏହି ହୋଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏହା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହୋଲି ପାଳନ କାହା ପାଇଁ କିପରି ରହିବ ଜାଣିବା। ଆମ ସଂସ୍କୃତିରେ ଦୋଳଯାତ୍ରା ସହିତ ହୋଲି ଉତ୍ସବର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ଆମର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ପର୍ବପର୍ବାଣୀ ପାଳନର ଧାରା ବହୁ ପ୍ରାଚୀନ। ଆମେ ଆଜି ଜାଣିବା ହୋଲି ଦିନରେ ଦୋଳ ପୂର୍ଣ୍ଣମୀର କ'ଣ ମହତ୍ତ୍ୱ ରହିଛି। ଏହି ଦିନ ଦୋଳ ବିମାନରେ ପ୍ରଭୁ ବିଷ୍ଣୁଙ୍କର ଅନ୍ୟ ଏକ ରୂପ ଗୋବିନ୍ଦଙ୍କୁ ପୂଜା କରାଯାଇଥାଏ। ଏହା ସହିତ ଏହି ଦିନ ରାଧାକୃଷ୍ଣ ମଧ୍ୟ ହୋଲି ଖେଳିଥାନ୍ତି। ତେବେ ଦୋଳ ପୂର୍ଣ୍ଣିମା ଓ ରାଧାକୃଷ୍ଣଙ୍କୁ ନେଇ ଏହି ଦିନର କ'ଣ ମହତ୍ତ୍ୱ ରହିଛି, ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଆଜକୁ 5000 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ ଦ୍ୱାପର ଯୁଗର ମହାନ ମାନବୀୟ ଲୀଳାରେ ଏକ ଶ୍ରେଷ୍ଠ ପର୍ବ ରୂପେ ଗୋପୀ ଗୋପାଳମାନେ ଏହି ମହାନ ଯାତ୍ରାର ଅୟମାରମ୍ଭ କରିଥିଲେ। ଫାଲ୍ଗୁନ ପୂର୍ଣ୍ଣିମା ବା ଫଗୁ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦୋଳ ବିମାନରେ ବସାଇ ଗ୍ରାମ୍ୟ ପରିକ୍ରମା ପୂର୍ବକ ଏହି ମହୋତ୍ସବ ପାଳିତ ହୋଇଥାଏ। ଦକ୍ଷିଣାଭିମୁଖୀ ହୋଇ ଦୋଳିରେ ଝୁଲୁଥିବା ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତିଲାଭ କରିଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସେଥିପାଇଁ ତ କୁହାଯାଇଛି, ଦୋଳେଚୁ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭାରତୀୟ ପରମ୍ପରାରେ ଦୋଳ ପୂର୍ଣ୍ଣିମାକୁ ରାଜଦୋଳ ଓ ପଞ୍ଚୁଦୋଳ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଅନୁଷ୍ଠିତ ହୋଇ ପୂର୍ଣ୍ଣିମା ଦିନ ସମାପ୍ତ ପର୍ବକୁ ବା ଦୋଳକୁ ରାଜଦୋଳ କୁହାଯାଉଥିବା ବେଳେ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଳିତ ଦୋଳକୁ ପଞ୍ଚୁଦୋଳ କୁହାଯାଏ। ତେବେ ଉତ୍କଳୀୟ ପର୍ବପର୍ବାଣୀରେ ପଞ୍ଚୁଦୋଳ, ଛଅ ଦୋଳ, ନଅ ଦୋଳ ଭଳି 21 ଦିନ ବ୍ୟାପୀ ଦୋଳ ଉତ୍ସବ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିବା ଦୃଷ୍ଟିକୁ ଆସେ। ଏହା ହରହରିଙ୍କ ମିଳନର ଦିନ। ମୈତ୍ରୀର ତିଥି। ଚନ୍ଦନ କର୍ପୂର ସହ ଅବିର ମିଶାଇ ପ୍ରସ୍ତୁତ ରଙ୍ଗ ଭକ୍ତଗଣ ପରସ୍ପରକୁ ଲେପନ କରନ୍ତି। ଏହାର ଆନ୍ତରିକ ମହତ୍ତ୍ୱ ବୁଝି ସେହି ସାତ୍ତ୍ୱିକ ଭାବକୁ ଧାରଣ କରି ନିଜ ଜୀବନର ସକଳ ଅସୂୟାକୁ ଶୂନ୍ୟ କରିବା, ମୈତ୍ରୀ ଭାବର ଉନ୍ମୀଳନ କରିବାର ଦିନ ହୋଲି। ଆଧ୍ୟାତ୍ମିକ ଚିନ୍ତା ଚେତନାର ପରିପ୍ରକାଶ କ୍ଷଣିକ ପାଇଁ ହେଉ ପଛେ ପ୍ରକୃତିର ଅନନ୍ତ ଅପୂର୍ବ ରୂପଛଟାର ଅନୁଭବ, ହସ ଦୁଃଖ ଭରା ଜୀବନର କିଛି ରଙ୍ଗ ସହିତ ନିଜେ ନିଜ ଭିତରେ ଟିକେ ହଜିଯିବା ପାଇଁ ଆସିଛି ରଙ୍ଗର ପର୍ବ ହୋଲି। ହସ ଉଲ୍ଲାସର ଏହି ପର୍ବରେ ଚାରିଆଡ଼େ ଥାଏ କେବଳ ରଙ୍ଗ, ରଙ୍ଗ ଆଉ ରଙ୍ଗ। ଅବିରର ଏକ ମନମତାଣିଆ ସୁଗନ୍ଧ। ଅଧର୍ମର ନାଶ ଓ ଧର୍ମ ପ୍ରତିଷ୍ଠା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଧରାବତରଣ ଓ ତାଙ୍କର ଦଶାବତାରର ଦିବ୍ୟ ଲୀଳାଖେଳାର ସ୍ୱରୂପ ହେଉଛି ଏହି ହୋଲି ଉତ୍ସବ। ଭାରତୀୟ ସଂସ୍କୃତିରେ ଦୋଳଯାତ୍ରାର ପୌରାଣିକ ପୃଷ୍ଠଭୂମିର ସ୍ୱତନ୍ତ୍ର ମହିମା ଓ ମହତ୍ତ୍ୱ ଦୃଶ୍ୟମାନ ହୋଇଥାଏ। ଦ୍ୱାପର ଯୁଗର କଥା, ଯେତେବେଳେ ଦାନବମାନଙ୍କ ଅତ୍ୟାଚାରରେ ଧର୍ମଭାବ ନଷ୍ଟ ହୋଇ ଅଧର୍ମର ବୃଦ୍ଧି ଘଟିଲା, ସେହି ସମୟରେ ଧର୍ମ ସଂସ୍ଥାପନା ପାଇଁ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଅବତାର ଗ୍ରହଣ କରି ଲୀଳା ପୁରୁଷୋତ୍ତମ କୃଷ୍ଣ ଭାବେ ଅବତୀର୍ଣ୍ଣ ହେଲେ। ସେହି ସମୟରେ ରାଜା ଥିଲା ମଥୁରା ନରେଶ କଂସ, ଯିଏକି ଅତି କ୍ରୂର ଆଉ ଅତ୍ୟାଚାରୀ ଥିଲା। ଅତ୍ୟନ୍ତ ଦର୍ପୀ ଓ ଅହଙ୍କାରୀ କଂସର ଦୁରାତ୍ମ୍ୟ ଅସହ୍ୟ ହୋଇ ଉଠିଲା।
ବିନାଶ କାଳେ ତାର ବିପରୀତ ବୁଦ୍ଧି ଉଦୟ ହେଲା। ଫଳସ୍ୱରୂପ ସେ ଭଗବାନ କୃଷ୍ଣଙ୍କ ବଧ ନିମିତ୍ତ ଯୋଜନା କଲା। ତାର ସମସ୍ତ ଛଳ, କଳ ଓ ବଳ ବ୍ୟର୍ଥ ହେବାରୁ ସେ ଶେଷରେ ଛଳନାପୂର୍ଣ୍ଣ ଧନୁଯାତ୍ରା ଉତ୍ସବର ଆୟୋଜନ କଲା। ଆୟୋଜିତ ଧନୁଯାତ୍ରାକୁ ନିଜ ଭଣଜା କୃଷ୍ଣ ବଳରାମଙ୍କୁ ମଥୁରାକୁ ଆଣିବାର ବ୍ୟବସ୍ଥା ମଧ୍ୟ କଂସରାଜା କରି ବସିଲା। ମାମୁଁ କଂସାସୁରର ଆମନ୍ତ୍ରଣରେ କୃଷ୍ଣ ବଳରାମ ମଥୁରା ଗମନ କଲେ ଆଉ କଂସକୁ ବଧ କଲେ। କଂସ ବଧ ପରେ ଦୁଇ ଭାଇ ମଥୁରାପୁରରୁ ଲେଉଟି ଆସିଲେ ସ୍ୱଲୀଳାକ୍ଷେତ୍ର ଗୋପପୁରକୁ। ପ୍ରବଳ ପ୍ରତାପୀ କଂସର ନିଧନ ସମ୍ବାଦ ଚାରିଆଡ଼େ ଆନନ୍ଦର ବାତାବରଣ ସୃଷ୍ଟି କଲା। ଏହିପରି ଏକ ମଙ୍ଗଳ ମୁହୂର୍ତ୍ତରେ ଗୋପପୁରର ନରନାରୀ କୃଷ୍ଣ ପ୍ରେମରେ ବିହ୍ୱଳିତ ହୋଇ ମହା ଆନନ୍ଦରେ ନୃତ୍ୟଗୀତ କରି କୃଷ୍ଣ ବଳରାମଙ୍କ ଜୟଗାନ କରି ଆକାଶକୁ ପ୍ରକମ୍ପିତ କଲେ। ଅତ୍ୟାଚାରୀ କଂସର ମୃତ୍ୟୁରେ ଆନନ୍ଦିତ ଗୋପପୁରବାସୀ ସେହିଦିନଠାରୁ ବସନ୍ତ କାଳରେ ଦୋଳ ଉତ୍ସବ ମହାନନ୍ଦରେ ପାଳନ କଲେ। ଦୋଳ ଉତ୍ସବର ଶ୍ରେଷ୍ଠତା ଓ ମହାନତା ସମ୍ପର୍କରେ ପୁରାଣ ଶାସ୍ତ୍ରରେ ବହୁ ଆଖ୍ୟାନ ନଜରକୁ ଆସିଥାଏ। ଦୋଳ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଭଗବାନ କୃଷ୍ଣ ଦର୍ପୀ ଦାନବ ଶଙ୍ଖଚୂଡ଼ ଓ ରାକ୍ଷସୀ ହୋଲିକା ଆଦିକୁ ବଧ କରି ଶାନ୍ତି ପ୍ରତିଷ୍ଠା କରିଥିବାରୁ ଗୋପୀ ଗୋପାଳମାନେ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାରେ ରାଧାକୃଷ୍ଣଙ୍କୁ ଦୋଳିରେ ବସାଇ ଦୋଳଯାତ୍ରା ପାଳନ କରିଥିଲେ। ଦୋଳ ଉତ୍ସବର ଆଉ ଏକ ଆଖ୍ୟାନରୁ ଜଣାପଡ଼େ, ଦ୍ୱାପର ଯୁଗରେ ଏକ ରାକ୍ଷସ ଯାହାର ନାମ ଥିଲା ମେଢ଼, ସେ ଅତ୍ୟନ୍ତ କ୍ରୂର ଓ ଦର୍ପୀ ସ୍ୱଭାବର ଥିଲା। ତାର ଅତ୍ୟାଚାରରେ ବୃନ୍ଦାବନବାସୀ ଭୟଭୀତ ଅବସ୍ଥାରେ ରହୁଥିଲେ। ବୃନ୍ଦାବନବାସୀଙ୍କୁ ଶାନ୍ତିରେ ବସବାସ କରିବାକୁ ସୁଯୋଗ ଦେବା ପାଇଁ ଭଗବାନ କୃଷ୍ଣ ସେ ମେଢ଼ ଦାନବର ବଧ କରିଥିଲେ। ବଧ ହୋଇଥିବା ମେଢ଼ ଦାନବର ରକ୍ତରେ କୃଷ୍ଣଙ୍କୁ ଗାଧୋଇ ଦେଇ ବିମାନରେ ବୃନ୍ଦାବନ ସାରା ପରିକ୍ରମା କରାଇଥିବାର ଇତିହାସ ରହିଛି। ସେହି ଦିନଠାରୁ ଦୋଳ ଉତ୍ସବ ପାଳନ ଓ ନାଲି ଅବିର ଠାକୁରଙ୍କ ଉପରେ ପକାଇବାର ପରମ୍ପରା ପ୍ରଚଳିତ ହୋଇଆସୁଛି।
ସତର୍କତାର ସହ ହୋଲି ଖେଳନ୍ତୁ ଓ ଆତ୍ମୀୟ ଜନଙ୍କ ସହ ଖୁସି ମନାନ୍ତୁ। ସମସ୍ତଙ୍କୁ ଆମ ପରିବାର ତରଫରୁ ଆଉ ଥରେ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।